ମଣିଷ କଲିଜାଖିଆ ନରରାକ୍ଷସ ପ୍ରତି ଏତେ ଦରଦ କାହିଁକି? ଖବର ପ୍ରସାରଣ ପରେ ବନ୍ଦ ରହିଥିବା ଆଭା ହସ୍ପିଟାଲ ପୁଣି ଖୋଲିଲା କେମିତି? କାହା ବଳରେ ବଳିୟାନ ଆଭା ହସ୍ପିଟାଲ କର୍ତ୍ତୃପକ୍ଷ? ଆହୁରି କେତେ ଜୀବନ ନେଲେ ଚେତିବ ପ୍ରଶାସନ? ଖୋଲାଖୋଲି ଭାବେ ଏଠି ଚାଲେ ମୃତ୍ୟୁର ଖେଳ। ଖାଲି ସେତିକି ନୁହେଁ, ବହୁଚର୍ଚ୍ଚିତ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣାର ଅନ୍ୟତମ ଖଳନାୟକ ସଞ୍ଜୟ ଖୁଣ୍ଟିଆ ସହ ହସ୍ପିଟାଲ ମ୍ୟାନେଜରଙ୍କ ଲିଙ୍କ। ଯମଦୂତ ଭାବେ କୁଖ୍ୟାତ ହୋଇଥିବା ଆଭା ହସ୍ପିଟାଲର ପୁଣି ଖୋଲା ହେବା ପ୍ରସଙ୍ଗକୁ ନେଇ ଆସିଛି ଏମିତି ଅନେକ ପ୍ରଶ୍ନବାଚୀ। ସୂଚନା ଅନୁସାରେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ନାଭାଲ ଛକରେ ରହିଛି ଆଭା ହସ୍ପିଟାଲ ନାମରେ ଏକ ଘରୋଇ ହସ୍ପିଟାଲ, ଯେଉଁଠି କେତେବେଳେ ଭୁଲ ଅପରେସନ ଯୋଗୁଁ ତ ପୁଣି କେତେବେଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଅନେକ ରୋଗୀଙ୍କ ଜୀବନ ଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି, ଯାହାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ ଓ ବାଲୁଗାଁ ଥାନା ନାଭାଲ ଫାଣ୍ଡିରେ ହୋଇଥିଲା ମାମଲା। ଆଉ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯିବା ସହ ବନ୍ଦ ରଖାଯାଇଥିଲା। କିନ୍ତୁ ଗତ କିଛି ଦିନ ଯାଇଛି କି ନାହିଁ, ପୁଣି ଖୋଲିଛି ଆଭା ହସ୍ପିଟାଲ ନାମରେ ଥିବା ଯମଦ୍ୱାର। ତେବେ ଏତେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏତେ ନିଷ୍ପାପ ଜୀବନ ନେଉଥିବା ଏ ବେଆଇନ ହସ୍ପିଟାଲ ପ୍ରତି କାହିଁକି ଏମିତି ଅହେତୁକ ଅନୁକମ୍ପା? ଏହାର ପଛର ରହସ୍ୟ କ'ଣ? ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସବୁଠାରୁ ବଡ଼ କଥା ହେଲା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣାର ମୋଷ୍ଟ ୱାଣ୍ଟେଡ୍ ସଞ୍ଜୟ ଖୁଣ୍ଟିଆଙ୍କ ସହ ରହିଛି ଏ ହସ୍ପିଟାଲ ମ୍ୟାନେଜରଙ୍କ ଲିଙ୍କ। ଆପୋଷ ବୁଝାମଣା ଭିତରେ ବୃଷବନ୍ଧ ପାହାଡ଼ର କଳା ଟଙ୍କା ବିନିଯୋଗ ହେଉଛି ଏହି ହସ୍ପିଟାଲ। ତେଣୁ ଏଭଳି ଅମାପ କଳା ଟଙ୍କାର ପାହାଡ଼ ଭିତରେ ପ୍ରଶାସନିକ ବ୍ୟବସ୍ଥା ଚାପି ହୋଇଯାଉଥିବା ବୁଦ୍ଧିଜୀବୀ ମହଲରେ ହେଉଛି ଚର୍ଚ୍ଚା। ତେବେ ଏଭଳି କ୍ରିମିନାଲଙ୍କ ଦ୍ୱାରା ପରିଚାଳିତ ହସ୍ପିଟାଲରେ ମଣିଷ ଜୀବନ କେତେ ଯେ ସୁରକ୍ଷିତ, ତାହା ସହଜରେ ଅନୁମେୟ। ଅନ୍ୟପଟେ ଏଭଳି ଛତୁ ଫୁଟିବା ଭଳି ବେଆଇନ ହସ୍ପିଟାଲର ମୂର୍ଖ ଡାକ୍ତରମାନଙ୍କ ପାଇଁ ଆଜି ଡାକ୍ତର ବୃତ୍ତି ବଦନାମ ହେବାକୁ ବସିଛି। ଡାକ୍ତରୀ ବୃତ୍ତି ଉପରେ ମଧ୍ୟ ଭରସା ଉଠିବାରେ ଲାଗିଛି ସାଧାରଣ ଲୋକଙ୍କର। ତେବେ ଏତେ ଜୀବନ ନେବା ପରେ, ଏତେ କଳା କାରନାମା ଉପରୁ ପରଦା ହଟାଇ ଖବର ପ୍ରସାରଣ ପରେ ବି ପ୍ରଶାସନ ଏକ ଫେକ୍ ଡାକ୍ତରଙ୍କ ଚରାଭୂଇଁ ପାଲଟିଥିବା ଫେକ୍ ହସ୍ପିଟାଲ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ଜାଣିଶୁଣି ନିଦାବିଷ୍ଣୁ ସାଜିଛି, ତାହା ଦେଖିବାକୁ ବାକି ରହିଲା। ସେପଟେ ଆଭା ହସ୍ପିଟାଲ ମ୍ୟାନେଜରଙ୍କ ପାନ୍ଥ ନିବାସରେ ଥିବା ନାରାୟଣୀ ଲଜରେ କି ପ୍ରକାର ଦୁଇ ନମ୍ବରୀ କାରବାର ଚଳାଇଛନ୍ତି ଓ କୋଲକାତା ସହିତ ତାଙ୍କର କଣ ଲିଙ୍କ, ଆମେ କରିବୁ ଖୁଲାସା। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅନୁସନ୍ଧାନ ନ୍ୟୁଜ୍।